ଶିଶୁଙ୍କଠାରେ ଦୂର ହେବ ଜେନେଟିକ୍ ରୋଗ। ନୂତନ ଆଇଭିଏଫ୍ କୌଶଳ ବିକଶିତ କଲେ ବ୍ରିଟେନ ନ୍ୟୁକାଲସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ। ଥ୍ରୀ ପ୍ୟାରେଣ୍ଟ୍ସଙ୍କ ସହଯୋଗରେ ଆଇଭିଏଫ୍ କୌଶଳର ବ୍ୟବହାର କରି ଜନ୍ମ ହେଲେ ୮ ପିଲା। ୮ ଜଣ ପିଲାଙ୍କୁ ଗମ୍ଭୀର ଜେନେଟିକ୍ ରୋଗରୁ ରକ୍ଷା କରିଛି ଏହି କୌଶଳ। ଏହି କୌଶଳ ମା'ର ଖରାପ ବା କ୍ଷତିଗ୍ରସ୍ତ ମାଇଟୋକଣ୍ଡ୍ରିଆକୁ ଜଣେ ସୁସ୍ଥ ଡୋନରଙ୍କ ମାଇଟୋକଣ୍ଡ୍ରିଆ ସହିତ ବଦଳାଏ। ଜୁଲାଇ ୧୬ରେ ନ୍ୟୁ ଇଂଲଣ୍ଡ ଜର୍ଣ୍ଣାଲ ଅଫ୍ ମେଡିସିନରେ ପ୍ରକାଶିତ ହୋଇଥିଲା ଏହି ରିପୋର୍ଟ। କ'ଣ ଏହି ପ୍ରଯୁକ୍ତିବିଦ୍ୟା, ଆସନ୍ତୁ ଜାଣିବା। ଏହି କୌଶଳ ବାପା ମାଙ୍କ ତ୍ରୁଟିପୂର୍ଣ୍ଣ ମାଇଟୋକଣ୍ଡ୍ରିଆକୁ ଦୂର କରି ଉଭୟଙ୍କ ଡିଏନ୍ଏକୁ ସଂରକ୍ଷଣ କରିଥାଏ। ମାଇଟୋକଣ୍ଡ୍ରିଆକୁ କୋଷଗୁଡ଼ିକର ପାୱାର ହାଉସ୍ ବୋଲି କୁହାଯାଏ। ଯଦି ସେଗୁଡ଼ିକ ଖରାପ ହୁଏ, ତେବେ ଏହା ମସ୍ତିଷ୍କ, ଯକୃତ, ହୃଦୟ, ମାଂସପେଶୀ ଏବଂ ବୃକକକୁ ପ୍ରଭାବିତ କରିଥାଏ। ଏହି କୌଶଳରେ ମାଙ୍କ ନିଷେଧ ଡିମ୍ବାଣୁର ନ୍ୟୁକ୍ଲିୟସ୍ ଏବଂ ବାପାଙ୍କ ଶୁକ୍ରାଣୁର ନ୍ୟୁକ୍ଲିୟସ୍ ଏକ ସୁସ୍ଥ ଡୋନରଙ୍କ ଡିମ୍ବାଣୁରେ ସ୍ଥାନାନ୍ତରିତ କରାଯାଏ, ଯେଉଁଥିରେ ସୁସ୍ଥ ମାଇଟୋକଣ୍ଡ୍ରିଆ ଥାଏ। ନ୍ୟୁକାଲସ ବିଶ୍ୱବିଦ୍ୟାଳୟର ପ୍ରଜନନ ଜୀବବିଜ୍ଞାନର ପ୍ରଫେସର ବୈଜ୍ଞାନିକ ମ୍ୟାରି ହର୍ବର୍ଟଙ୍କ କହିବାନୁସାରେ, ଏହି ପ୍ରକ୍ରିୟା କ୍ଷତିଗ୍ରସ୍ତ ବା ଖରାପ ମାଇଟୋକଣ୍ଡ୍ରିଆଲ ଡିଏନ୍ଏକୁ ସୁସ୍ଥ ଡିଏନ୍ଏକୁ ବଦଳାଇଥାଏ। ଏହି କୌଶଳର ପରୀକ୍ଷା କରିବା ଲାଗି ପରୀକ୍ଷଣରେ ୨୨ ଜଣ ମହିଳାଙ୍କୁ ସାମିଲ କରାଯାଇଥିଲା, ଯେଉଁମାନଙ୍କ ଶିଶୁ ଜେନେଟିକ୍ ରୋଗରେ ପୀଡ଼ିତ ହେବାର ଆଶଙ୍କା ଥିଲା। ଏମାନଙ୍କ ମଧ୍ୟରୁ ୮ ଜଣ ମହିଳା ସୁସ୍ଥ ସନ୍ତାନ ଜନ୍ମ ଦେଇଥିଲେ, ଯେଉଁଥିରେ ୬ ମାସରୁ ୨ ବର୍ଷ ବୟସର ୪ ଜଣ ପୁଅ ଓ ୪ ଜଣ ଝିଅ ଅନ୍ତର୍ଭୁକ୍ତ। ଜନ୍ମ ସମୟରେ ସମସ୍ତ ପିଲା ସୁସ୍ଥ ଥିଲେ। ଗୋଟିଏ ପିଲାର ହୃଦସ୍ପନ୍ଦନରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା, ଯାହା ଚିକିତ୍ସା ଦ୍ୱାରା ସୁସ୍ଥ ହୋଇଥିଲା। ଅନ୍ୟ ଜଣେ ମହିଳା ବର୍ତ୍ତମାନ ଗର୍ଭବତୀ ଅଛନ୍ତି। କହି ରଖୁ କି ପ୍ରତି ୫୦୦୦ରେ ଜଣେ ଶିଶୁ ମାଇଟୋକଣ୍ଡ୍ରିଆଲ ରୋଗରେ ପ୍ରଭାବିତ ହୁଅନ୍ତି। ମାଠାରୁ ଶିଶୁକୁ ବଂଶାନୁକ୍ରମିକ ଭାବେ ମିଳେ ଏହି ରୋଗ। ଏହି ରୋଗର କୌଣସି ଚିକିତ୍ସା ନାହିଁ। ଏହା ମାଂସପେଶୀ ଦୁର୍ବଳତା, ଦୃଷ୍ଟିଦୋଷ, ମଧୁମେହ ଏବଂ ଅଙ୍ଗ ବିଫଳତା ଭଳି ସମସ୍ୟା ସୃଷ୍ଟି କରିପାରେ। ସାଧାରଣତଃ ଆଇଭିଏଫ୍ରେ ଡାକ୍ତରମାନେ କମ୍ ବିପଦପୂର୍ଣ୍ଣ ଡିମ୍ବାଣୁ ଚୟନ କରିପାରିବେ, କିନ୍ତୁ ଯଦି ସମସ୍ତ ଡିମ୍ବାଣୁ ତ୍ରୁଟିପୂର୍ଣ୍ଣ ଥାଏ, ତେବେ ଏହି ନୂତନ କୌଶଳ ସାହାଯ୍ୟ କରେ। ୨୦୧୫ ମସିହାରେ ମଣିଷଙ୍କ ଉପରେ ଗବେଷଣା ପାଇଁ ମାଇଟୋକଣ୍ଡ୍ରିଆଲ ଡୋନେଟ୍ ଚିକିତ୍ସାକୁ ଆଇନଗତ କରିବାକୁ ପ୍ରଥମ ଦେଶ ଭାବେ ବିବେଚନା ହୋଇଥିଲା ବ୍ରିଟେନ। କିନ୍ତୁ ଆମେରିକା ସେହି ବର୍ଷ ଏହାକୁ ନିଷିଦ୍ଧ କରିଥିଲା, କାରଣ ଏହାକୁ ବଂଶାନୁକ୍ରମିକ ଜେନେଟିକ୍ ପରିବର୍ତ୍ତନ ଭାବରେ ବିବେଚନା କରାଯାଉଥିଲା। ଏହି କୌଶଳକୁ ଥ୍ରୀ ପ୍ୟାରେଣ୍ଟସ୍ ଚାଇଲ୍ଡ ବୋଲି କୁହାଯାଏ, କାରଣ ଶିଶୁର ଡିଏନ୍ଏର ୯୯.୯% ପ୍ରତ୍ୟେକ ବାପା ମାଙ୍କଠାରୁ ଏବଂ ୦.୧% ଡୋନରଙ୍କଠାରୁ ଆସିଥାଏ। କିଛି ଧାର୍ମିକ ଏବଂ ନୈତିକ ଗୋଷ୍ଠୀ ଏହାକୁ ବିରୋଧ କରନ୍ତି, କାରଣ ଏଥିରେ ଭ୍ରୂଣ ନଷ୍ଟ କରିବାକୁ ପଡ଼ିଥାଏ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଜନନ ବିଶେଷଜ୍ଞ ଡକ୍ଟର ଆଣ୍ଡି ଗ୍ରୀନଫିଲ୍ଡ କହିଛନ୍ତି ଯେ ଏହା ଦଶନ୍ଧି ଧରି ବୈଜ୍ଞାନିକ ଓ ଆଇନଗତ ପ୍ରୟାସର ଫଳାଫଳ। ସ୍ୱିଡିଶ ପ୍ରଜନନ ବିଶେଷଜ୍ଞ ନିଲ୍ସ ଗୋରାନ ଲାର୍ସନ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଜନନ ବିକଳ୍ପ ବୋଲି କହିଛନ୍ତି, ଯାହା ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବ। ତଥାପି କିଛି ବୈଜ୍ଞାନିକ କହିଛନ୍ତି ଯେ ୮ଟି ପିଲାଙ୍କ ତଥ୍ୟ ସୀମିତ, ଏଥିପାଇଁ ଦୀର୍ଘକାଳୀନ ପର୍ଯ୍ୟବେକ୍ଷଣ ଆବଶ୍ୟକ। ଏହି କୌଶଳ ଉପରେ ନ୍ୟୁକାଲସ ଏବଂ ଅଷ୍ଟ୍ରେଲିଆରେ ଅଧିକ ଗବେଷଣା ଚାଲିଛି। ବୈଜ୍ଞାନିକମାନେ ଏହାକୁ ଆହୁରି ଉନ୍ନତ କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ମା'ର ଖରାପ ଡିଏନ୍ଏକୁ ସମ୍ପୂର୍ଣ୍ଣ ଭାବରେ ଦୂର କରାଯାଇପାରିବ। ଏହି ୮ ଜଣ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ୫ ବର୍ଷ ପର୍ଯ୍ୟନ୍ତ ନଜର ରଖାଯିବ। ଏହା ଉପରେ ଗବେଷଣା ବର୍ତ୍ତମାନ ଆମେରିକାରେ ନିଷିଦ୍ଧ ହୋଇଥିଲେ ମଧ୍ୟ ଏହି କୌଶଳ ସାହାଯ୍ୟରେ ଦମ୍ପତି ରୋଗମୁକ୍ତ ଶିଶୁ ପାଇବାର ସମ୍ଭାବନା ରହିଛି। Bureau report, Pramay.com।